ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଥର ଅଭିନବ ଓ ନୂତନ ଉପାୟ ବାହାର କରିଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ପାତ୍ରୀର ସରପଞ୍ଚ ପ୍ରାର୍ଥିନୀ ଭଗବତୀ ଭତ୍ରା ହାତରେ ମାଛ ଧରି ଭୋଟ ମାଗୁଛନ୍ତି।
ମୁଇଁ ସରପଞ୍ଚ ଭାବେ ଠିଆ ହେଲି ଅଛି, ମୋର ଚିହ୍ନ ହେଇଛି ମାଟି। ମୁଇଁ ଆଗେ ଜିଲ୍ଲା ପରିଷଦରେ ହେଲା ଯାଇ ମିଶା ତମର ସେବା କରିଥିଲି, ଏବେ ସରପଞ୍ଚ ପାରେ ମିଶା ହେଲେ ତମର ସେବା କରିବି ବୋଲି।
ଭଗବତୀଙ୍କ ମାଛ ଚିହ୍ନ ଥିବାରୁ ସେ ହାତରେ ମାଛ ଧରି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଗାଁକୁ ଗାଁ ବୁଲିବା ସହ ଲୋକଙ୍କୁ ବିକାଶର ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଏହି ସମୟରେ ହାତରେ ମାଛ ଧରିଥାନ୍ତି ଭଗବତୀ। ପୂର୍ବରୁ 2017ରେ ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଥିଲେ, ହେଲେ ଏଥର ସେ ସରପଞ୍ଚ ଭାବେ ନିର୍ବାଚନ ଲଢୁଛନ୍ତି।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ବି ଥିଲି। ନବରଙ୍ଗପୁର ଜିଲ୍ଲାର ଅନେକ ଗୁଡ଼ିଏ ବିକାଶ ହେଇଛି, ଗମନାଗମନର, ସ୍ୱାସ୍ଥ୍ୟର, ଶିକ୍ଷାର ବିକାଶ ହେଇଛି। ତେଣୁ ମୁଁ ଏଇ ପାତ୍ରୀ ପଞ୍ଚାୟତକୁ ଆଉ ଥରେ ସରପଞ୍ଚ ଭାବେ ଠିଆ ହେଇକି ଜନତାଙ୍କର ସେବା କରିବା, ଜନତାଙ୍କର ଆଶା ବିଶ୍ୱାସକୁ ନେଇକି ମୁଁ ବିପୁଳ ସଂଖ୍ୟାରେ ଭୋଟ ପାଇକି ବିଜୟ ଲାଭ କରିବି ବୋଲି ମୋର ଆଶା ଅଛି।